ଦ୍ୟୁତିକୃଷ୍ଣ ପହି ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ଦ୍ୟୁତି, ବର୍ତ୍ତମାନ ସମୟର ସ୍ଥିତି ଆପଣ କିଭଳି ଭାବରେ ଦେଖୁଛନ୍ତି, କାରଣ ଲ୍ୟାଣ୍ଡଫଲର ପ୍ରୋସେସ ଆରମ୍ଭ ହୋଇସାରିଛି?
ଦେଖନ୍ତୁ, ଲ୍ୟାଣ୍ଡଫଲ ର ପ୍ରୋସେସ ଷ୍ଟାର୍ଟ ହେଇଛି। ଏ ହେଉଛି ଧାମରାର ଦୃଶ୍ୟ। ବର୍ତ୍ତମାନ ଧାମରା ବଜାର ସମେତ ଆମେ ଇଏ ପ୍ରଥମ ଦୃଶ୍ୟ ଦେଖୁଛନ୍ତି ଧାମରା ଜେଟି ଫିସିଂ ହାର୍ବର ଭିତର ଦୃଶ୍ୟ। ଗଛରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ପବନର ବେଗ କେତେ ରହିଛି। ବିଗତ ଦେଢ ଘଣ୍ଟା ହେଲା ବର୍ତ୍ତମାନ ଯେତେବେଳେ ସେପଟେ ଲ୍ୟାଣ୍ଡଫଲ ର ପ୍ରୋସେସ ଷ୍ଟାର୍ଟ ହେଲା, ଏଠି ପବନର ବେଗ ମଧ୍ୟ ତୀବ୍ର ହେବାରେ ଲାଗିଲା। ପୁରା ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ହାର୍ବର ଭିତରୁ ବାହାରକୁ ଯିବୁ ଏବଂ ବାହାରେ ଯୋଉ ଦୃଶ୍ୟ ରହିଛି, ଯଦି କୋଉଠି ଗଛ ପଡିଛି ସେ ଦୃଶ୍ୟ ଦେଖେଇବୁ ଏବଂ ଲମ୍ବା ଲଙ୍ଗ ଡ୍ରାଇଭରେ ବର୍ତ୍ତମାନ ଯାଇକି ବର୍ତ୍ତମାନ ଏଇ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏଠି ବିଗତ ଦେଢ ଘଣ୍ଟା ହେଲା ପବନର ବେଗ ପ୍ରବଳ ମାତ୍ରାରେ ବଢିଛି। ଆଗରୁ ହାଲକା ହାଲକା ଥିଲା ଏବଂ ପରିବେଶ ପୁରା ଶାନ୍ତ ଥିଲା। ବର୍ଷା ବି କେତେବେଳେ ହେଉଥିଲା ଏବଂ କେତେବେଳେ ଛାଡି ଯାଉଥିଲା, ଝିପଝିପ ବର୍ଷା ହଉଥିଲା। କିନ୍ତୁ ବର୍ତ୍ତମାନ ବର୍ଷା ଏତେ ନାହିଁ, କିନ୍ତୁ ପବନର ବେଗ ବହୁତ ମାତ୍ରାରେ ରହିଛି। ତ ଏ ପବନର ବେଗ ଆପଣ ଇଏ ଜଷ୍ଟ ଆମେ ଏବେ ଗେଟ ରୁ ବାହାରିଲୁ, ବଜାର ପୁରା ଖାଲି, କୌଣସି ପ୍ରକାର ଏଠି ବଜାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବେ ଆମେ ଟିକେ ସି ଏରିଆ ଆଡକୁ ଆମେ ଯିବା, ଯୋଉଠି ସମୁଦ୍ର ରହିଛି ଏବଂ ସେ ସମୁଦ୍ର ଆଡକୁ ଆମେ ଟିକେ ଯିବା। ତାର ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ଦୃଶ୍ୟ ରହିଛି। ଏବଂ ଇଏ ହେଲା ବଜାର ଦୃଶ୍ୟ। ଯେହେତୁ ରାତିରେ ଲ୍ୟାଣ୍ଡଫଲ ରହୁଛି, ଏଠି କେହି ବି ନାହାନ୍ତି, ସମ୍ପୂର୍ଣ୍ଣ ଭାବେ ଖାଲି ଖାଲି। ଏବଂ ପୋଲିସର ପହରା ବିଶେଷ କରିକି ଯୋଉ ରହିଛି ସମୁଦ୍ର ପାଖାପାଖି, ସେଇ ଯୋଉ ଏଠି ଗଛ ପଡିଛି, ଆପଣ ଦେଖନ୍ତୁ ଏଠି ଗୋଟେ ଗଛ ପଡିଛି। ଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଗେଷ୍ଟ ହାଉସ ଏଇଠି ଗାଡି ରଖିବା ପାଇଁ କହିବି। ଦେଖନ୍ତୁ ଗୋଟେ ଗଛ ପଡିଛି, ଏ ଗଛର ଦୃଶ୍ୟ ଆମେ ଟିକେ ଏବେ ଦେଖିବା ପାଇଁ ଚାହିଁବୁ। ନଳିନୀ, ଆପଣ ଯଦି ଶୁଣି ପାରୁଛନ୍ତି, ଆମେ ଆମ ଦର୍ଶକଙ୍କୁ ଏ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବୁ ଯେ ଏଇଠି ଗଛ ପଡିଛି, ଗଛ ପଡିଥିବାର ଦୃଶ୍ୟ।
ନିହାତି କୁହନ୍ତୁ।
ଇଏ ହଉଛି ଧାମରା ଗେଷ୍ଟ ହାଉସ ସାମ୍ନାର ଦୃଶ୍ୟ। ଏ ଦୃଶ୍ୟ, ଏଠି ଗଛ ପଡିଛି, ବିପଦପୂର୍ଣ୍ଣ, ବାହାରିବା ଉଚିତ ନୁହଁ ଏଇ ସମୟରେ। କିନ୍ତୁ ଯେହେତୁ ଆମେ ରିପୋର୍ଟିଂ ପାଇଁ ଆସୁଛୁ, ଏ ଦୃଶ୍ୟ ମଧ୍ୟ ଆମେ ଦେଖେଇବୁ।
ସମୟରେ କିନ୍ତୁ ଯେହେତୁ ଆମେ ରିପୋର୍ଟିଂ ପାଇଁ ଆସୁଛୁ, ଏ ଦୃଶ୍ୟ ମଧ୍ୟ ଆମେ ଦେଖେଇବୁ। କଦମ୍ବ ଗଛ ଡାଳ ଭାଙ୍ଗିକି ଏଇଠି ପଡ଼ିଛି ଏ ଦୃଶ୍ୟ ଏବଂ ଇଏ ବହୁତ ଭୟାନକ ଦୃଶ୍ୟ। ପବନର ବେଗ ସୁ ସୁ ଏବଂ ଏ ଯୋଉ ପବନର ଗର୍ଜନ ରହିଛି, ଏ ଗର୍ଜନ ଆପଣ ଦେଖିପାରୁଥିବେ କି ଶୁଣିପାରୁଥିବେ କିଭଳି ଭାବରେ ରହିଛି। ଏବଂ ଠିକ ଏଡିଏମ୍ ଗେଷ୍ଟ ହାଉସ୍ ଯୋଉ ରହିଛି, ସେଇ ଗେଷ୍ଟ ହାଉସ୍ ବାହାରେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଗଛପତ୍ର କିଭଳି ଭାବରେ ଏଠି ଏତେ ମାତ୍ରାରେ ଦୋହଲୁଛି, ଏ ଦୃଶ୍ୟରୁ ଆପଣ ଜାଣିପାରୁଥିବେ କି କେତେ ଭୟଙ୍କର। ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଷ୍ଟାର୍ଟ ରହିଛି, ସେତେବେଳେ ୟାର ସ୍ଥିତି କ'ଣ ରହିଛି। ଗୋଟିଏ ଦେଖେଇଲି, ଡାଳ ଭାଙ୍ଗିକି ପଡ଼ିଛି ଏବଂ ଇଏ ରହୁଛି ପ୍ରକ୍ରିୟା। ଏବଂ କେବଳ ଏତିକି ନୁହେଁ, ଆଗକୁ ଆଗକୁ ଆମେ ଯେତିକି ବଢ଼ିବା ସେତିକି ଇଏ ପରିସ୍ଥିତି ପୁରା ଭୟାନକ ଦେଖାଯିବ। ଏବଂ ସମସ୍ତେ ତତ୍ପର, ସରକାରୀ ଅଫିସରଙ୍କ ଗାଡ଼ି ମଧ୍ୟ ସେଠି ଲାଗିଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ବର୍ଷା ସାଙ୍ଗକୁ ପବନ ଜୋରସୋରରେ ପୁରା ଅଛି ଏବଂ ଏ ଦୃଶ୍ୟ ନିଶ୍ଚିତ ଭାବେ ବହୁତ ଭୟାନକ। ଏବଂ ଇଏ ହେଉଛି ପୂର୍ବାଭାସ, ଏଇ ସ୍ପଷ୍ଟ ଜଣାପଡୁଛି। ଲ୍ୟାଣ୍ଡଫଲର ପ୍ରକ୍ରିୟା ଯେତେବେଳେ ଷ୍ଟାର୍ଟ ରହିଛି, ସେତେବେଳେ ୟାର ଦୃଶ୍ୟ ଦେଖିପାରୁଥିବେ। ପବନର ବେଗ ପାଖାପାଖି 80-90 କିଲୋମିଟରରୁ ତ ଅଧିକ ନିଶ୍ଚିତ ଭାବରେ ଥିବ। ବଜାର ଯେହେତୁ ଦିନବେଳା ଯଦି ଲ୍ୟାଣ୍ଡଫଲ୍ ହେଇଥାନ୍ତା, ତାହେଲେ ପ୍ରଶାସନକୁ ଅଧିକ ଟିକେ ଜୋର ଲଗେଇବା ପାଇଁ ପଡ଼ିଥାନ୍ତା, ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ। ଲୋକ ମଧ୍ୟ ବାତ୍ୟାକୁ ଦେଖିବା ପାଇଁ ରାସ୍ତା ଉପରେ ଅଟକିଥାନ୍ତେ, କୌଣସି ଦୋକାନ କଣରେ ମଧ୍ୟ ଅଟକିଥାନ୍ତେ। ଯେହେତୁ ରାତିରେ ଲ୍ୟାଣ୍ଡଫଲ୍ ହେଉଛି, ବଜାର ପୁରା ଫାଙ୍କା, ଦୋକାନ ବନ୍ଦ। କିନ୍ତୁ ଗଛପତ୍ର ଆପଣ ସ୍ପଷ୍ଟ ଜାଣିପାରୁଥିବେ କି କିଭଳି ଭାବରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ରହିଛି, ତାର ପ୍ରକ୍ରିୟା ଷ୍ଟାର୍ଟ ରହିଛି। ଆଗକୁ ମଧ୍ୟ ମୁଁ ଦେଖେଇବି ଆହୁରି ଦୃଶ୍ୟ ତ କ'ଣ ରହିଛି, କେମିତି ଦୃଶ୍ୟ ରହିଛି। ବାତ୍ୟା ଯେତେବେଳେ ବି ଏମିତି ବହୁତ ସ୍ପିଡରେ ପବନ ବହେ, ସେତେବେଳେ ଗୋଟିଏ ଦୃଶ୍ୟ, ଗୋଟିଏ ବିପଦ ସବୁବେଳେ ଥାଏ